ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଫଳ ପ୍ରକାଶିତ। ରାଜସ୍ଥାନ ନଳିନୀ ଖଣ୍ଡେଲୱାଲ ସର୍ବଭାରତୀୟ ଟପ୍ପର। ଓଡ଼ିଶାର 7ଟି କେନ୍ଦ୍ରରେ 42,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଇଦ୍ ଦିନରେ ବି ଜମ୍ମୁ ଓ କାଶ୍ମୀରରେ ଅଶାନ୍ତି। ଶ୍ରୀନଗରରେ ନମାଜ ପାଠ ପରେ ସେନା ଉପରକୁ ପଥରମାଡ଼। ପୁଲୱାମା ଜିଲ୍ଲାରେ ଆତଙ୍କବାଦୀଙ୍କ ଗୁଳିରେ ମହିଳା ମୃତ। ଝାରସୁଗୁଡ଼ାରୁ ସିଧାସଳଖ ଭୁବନେଶ୍ୱର ରାୟପୁରକୁ ଉଡ଼ିଲା ବିମାନ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ଯୁଗ୍ମ ସଚିବ, ବରଗଡ଼ ସାଂସଦ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ପର୍କ ଓ ଭାଇଚାରାର ପର୍ବ ଇଦ୍କୁ ନେଇ ସବୁଠି ଉତ୍ସାହ। ସକାଳୁ ମସଜିଦଗୁଡ଼ିକରେ ଚାଲିଛି ସମୂହ ନମାଜ ପାଠ। ନୂଆ ବସ୍ତ୍ର ପିନ୍ଧିବା ସହ ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। କାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। କାଳବୈଶାଖୀ ପ୍ରଭାବରେ 7 ଓ 8 2 ଦିନ ବର୍ଷା ସମ୍ଭାବନା। ଏବଂ ବିଶ୍ୱକପ୍ କ୍ରିକେଟ, ଆଜିଠୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ସହ ମେନ୍ ଇନ୍ ବ୍ଲୁ ଟକ୍କର। ଟସ୍ ଜିତି ପ୍ରୋଟିସ୍ ଟିମ୍ର ବ୍ୟାଟିଂ।